ବଡି ଓ ଫିନାଇଲ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳାଗୋଷ୍ଠୀ। ସବୁ କ୍ଷେତ୍ରରେ ମହିଳା ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି। ଏପରିକି ପୁରୁଷଙ୍କୁ ମଧ୍ୟ କେତେକ କ୍ଷେତ୍ରରେ ପଛରେ ପକାଇ ଚର୍ଚ୍ଚାକୁ ଆସୁଛନ୍ତି। ଗାଁରେ ଥିବା ମହିଳାମାନେ ଗୋଷ୍ଠୀ ନିର୍ମାଣ କରି ଏବେ ବିଭିନ୍ନ କ୍ଷେତ୍ରରେ ଜୀବିକା ଅର୍ଜନ କରୁଛନ୍ତି। ରାଜ୍ୟରେ ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତ ଗଡ଼ସାହି ସତ୍ୟନାରାୟଣ ଝିଅ ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରୀମା ଅରବିନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ଦକ୍ଷିଣାକାଳୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସ୍ୱତନ୍ତ୍ର ପରିଚୟ ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାର ବଡ଼ି, ଫିନାଇଲ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ରାଶି ମିଳିନଥିବା ବେଳେ ବଡ଼ି ଓ ଫିନାଇଲ ତିଆରି ପାଇଁ ଆବଶ୍ୟକୀୟ ଉପକରଣ କ୍ରୟ ନିମନ୍ତେ ନିଜେ ପଇସା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଏହି ତିନି ସ୍ୱୟଂ ସହାୟିକା ଗୋଷ୍ଠୀର 15 ଜଣ ସଦସ୍ୟା ଅଛନ୍ତି। ସେମାନେ ନିଜେ ପଇସା ଦେଇ ଗୋଷ୍ଠୀର ସିଆର୍ପି ବିନ୍ଦୁ ଦାସଙ୍କ ଘରେ ଏକାଠି ହୋଇ ବଡ଼ି ଓ ଫିନାଇଲ ତିଆରି କରି ବାହାର ବଜାରରେ ବିକ୍ରି କରି ବେଶ୍ ପଇସା ଲାଭ ପାଉଥିବା ମହିଳାମାନେ କହିଛନ୍ତି। ଲାଭ ପାଇବା ପରେ ଆଗାମୀ ଦିନରେ ଅଧିକ ବଡ଼ି, ପାମ୍ପଡ଼, ଫିନାଇଲ ରପ୍ତାନୀ କରି ଜିଲ୍ଲା ବାହାରକୁ ପଠାଇବାର ଲକ୍ଷ୍ୟ ଥିବା ସେମାନେ କହିଛନ୍ତି। ଏ ବାବଦରେ ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ମହିଳାମାନେ ସଶକ୍ତ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ନିରନ୍ତର ସାଧନା ସଫଳତା ଆଣିଦିଏ। ନିଜ ପ୍ରଚେଷ୍ଟାରେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏହି ତିନି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏହି ଗୋଷ୍ଠୀଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ବିଜନ ପାଇକରାୟ କହିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।